ଆସନ୍ତାକାଲି ମାଝିଗୁଡ଼ା ପଡ଼ିଆ ନିକଟରେ ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନବରଙ୍ଗପୁର ସାଂସଦୀୟ କ୍ଷେତ୍ର ନିର୍ବାଚନ ପ୍ରଚାର ପାଇଁ ନବରଙ୍ଗପୁରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଯୋଗଦାନ ଦେବେ। ସମସ୍ତ ବିଧାନସଭାର ବିଧାୟକ ପ୍ରାର୍ଥୀ, ପ୍ରାର୍ଥିନୀ ଏବଂ ସାଂସଦ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା ପାଇଁ ସେ ଆମ ନିକଟରେ ପହଞ୍ଚିବେ। ବିଭିନ୍ନ ଅଞ୍ଚଳରୁ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଜନସାଧାରଣ ସେଠାରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତିଙ୍କ ଅଭିଭାଷଣ ଶୁଣିବା ସହିତ ସେ ଯେଉଁ ଭୋଟ ଭିକ୍ଷା କରିବେ ଏବଂ ସମସ୍ତ ମାନ୍ୟବର ବିଧାୟକ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାନସଭାରୁ ଯେଉଁମାନେ ନିର୍ବାଚିତ ହେବେ, ଜନସାଧାରଣଙ୍କର ସେବା କରିବା ପାଇଁ ସୁଯୋଗ ଦେବା ପାଇଁ ସେ ଆସନ୍ତାକାଲି ଆସି ପହଞ୍ଚୁଛନ୍ତି। 11:45ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ଏଠାରେ ଉପସ୍ଥିତ ରହିବେ ଏବଂ ଜନସାଧାରଣଙ୍କୁ ସମ୍ବୋଧିତ କରିବେ।
କେତେ ଲୋକ ଜନସମାଗମ?
ନିଶ୍ଚିତ ଭାବରେ ମୁଁ କହିବି, ଯେହେତୁ ସାଂସଦୀୟ କ୍ଷେତ୍ର ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲା ଯାହାକୁ କୁହାଯାଏ, ତିନିଟି ଜିଲ୍ଲାରୁ ଆସିବେ, ପାଖାପାଖି 7ଟି ନିର୍ବାଚନ ମଣ୍ଡଳୀରୁ ଜନସାଧାରଣ ଏଠି ସମାଗମ ହେବେ। ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଠି ଜନସାଧାରଣ ଉପସ୍ଥିତ ରହିବା କାର୍ଯ୍ୟକ୍ରମ ରହିଛି। ଏହା ସହିତ ବି ଯେହେତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମକୁ ଜନସାଧାରଣ ଉପଲବ୍ଧି କରିଛନ୍ତି, ତ ଆକଳନ ଆମେ କରିପାରିବାନି, ବହୁ ସଂଖ୍ୟାରେ ଏଠାରେ ଉପସ୍ଥିତ ରହିବେ।
ଯେଉଁମାନେ ସାମ୍ବାଦିକ ଲାଇନରେ ବି ଆପଣମାନେ କାମ କରୁଥିଲେ, 2024 ମସିହାରେ ଆପଣ ରୂପାନ୍ତର ଜନତାକୁ ନିଶ୍ଚିତ ଭାବରେ ଅନୁଭବ କରୁଥିଲେ। ଆମେ 2000 ମସିହା ପୂର୍ବରୁ ଆମେ